ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ଦିନ ହେଲାଣି ଗୋଟେ ସିଇଓସ୍ କନଫରେନ୍ସ ପ୍ଲାନ୍ କରୁଥିଲେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିଙ୍କର ସହାୟତାରେ ଆଜି ଆମର 21 ଏୟାରଲାଇନ୍ସ ଆସିଛନ୍ତି। ସେଥିରୁ ସିଇଓ ମାନେ ଆସିଛନ୍ତି ଆଉ ପାଞ୍ଚଟା ଏୟାରଲାଇନ୍ସର ସିଇଓ ଆସିଛନ୍ତି ଆଉ ବାକି ଏୟାରଲାଇନ୍ସର ତାଙ୍କର ଯେଉଁ ସିନିୟର ଅଫିସର ମାନେ ଆସିଛନ୍ତି। ତ ତାପରେ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିର ସବୁ senior officer, secretary civil aviation ଆସିଛନ୍ତି, ଜଏଣ୍ଟ ସେକ୍ରେଟାରୀ ଆସିଛନ୍ତି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ବି ଆସିଛନ୍ତି, ଡିଜିସିଏ ଆସିଛନ୍ତି। ଆମର ଏଜେଣ୍ଡା ହେଲା ଆଜି ଯେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଛଡ଼ା ଡୋମେଷ୍ଟିକ୍ ଆମର ଓଡ଼ିଶା ଭିତରେ ମଧ୍ୟ ଜୟପୁର, ରାଉରକେଲା, ଉତ୍କେଲା ଏ ତିନିଟା ଯେଉଁ ଇଣ୍ଟେରିୟର ଆମର ଓଡ଼ିଶା ଭିତରେ ଅଛି, ସେଠି କେମିତି ଆମର ସିଭିଲ୍ ଏଭିଏସନ୍ ବଢ଼ିବ। ତା ଛଡ଼ା ଭାରତରେ ଯେଉଁ ବିଭିନ୍ନ ଡେଷ୍ଟିନେସନ୍ ସାଙ୍ଗରେ ଓଡ଼ିଶା କନେକ୍ଟେଡ଼ ନାହିଁ, ଜୟପୁର, ପୁନେ, କୋଚି, ଆଲାହାବାଦ, ବାରାଣାସୀ, ନର୍ଥ ଇଷ୍ଟ, ତାକୁ କେମିତି ଆମେ କରିପାରିବା। ତା ଛଡ଼ା ସବୁଠୁ ବଡ଼ ଏଜେଣ୍ଡା ହେଉଛି ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ, ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ପଲିସି ତିଆରି କରିବୁ। ୟା ପାଇଁ ଦିଲ୍ଲୀରେ ଦୁଇଟା ପ୍ରିପାରେଟରୀ ମିଟିଂରେ ଆମେ ଯାହା କରିଛୁ, ତା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଯେଉଁ ୟୁନିୟନ ସିଭିଲ୍ ଏଭିଏସନ୍ ସେକ୍ରେଟାରୀଙ୍କ ସାଙ୍ଗରେ ଆଉ ତାଙ୍କର ଟିମ୍ ସାଙ୍ଗରେ ଆମର ଆଲୋଚନା ପ୍ରାୟ ଗୋଟେ ମାସ ହେଲାଣି ଚାଲିଥିଲା। ସେଥିରେ ପ୍ରାୟ 14ଟି ଫ୍ଲାଇଟ୍ର ରୂପରେଖ ପ୍ରାୟ କ୍ଲିଅର ହେଇଗଲାଣି। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରୁ ବାଙ୍ଗାଲୋର 20 ତାରିଖରୁ ଗୋଟେ ଚାଲିଲା। ଏଇ ଯେଉଁ ଆଲୋଚନା ମାନର ତାର ଫ୍ରୁଟଫୁଲ୍ ହେଇଗଲା। ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ। ଆଉ ଭୁବନେଶ୍ୱରରୁ ବାରାଣାସୀ 31 ଜାନୁଆରୀରୁ ଚାଲିବ। ବାରାଣାସୀ ଭୁବନେଶ୍ୱର ଚାଲିବ 29 ଫେବୃଆରୀରେ ଇଣ୍ଡିଗୋ ଦ୍ୱାରା। ଝାରସୁଗୁଡ଼ା ମୁମ୍ବାଇ ଚାଲିବ ଆମର ଏଇ ୱିଣ୍ଟର ସେଡ୍ୟୁଲ୍ ପରେ ପରେ ଚାଲିବ ସ୍ପାଇସ୍ ଜେଟ୍ ଦ୍ୱାରା। ଏଲାହାବାଦ ଭୁବନେଶ୍ୱର ଚାଲିବ 1 ଜୁଲାଇରେ ବୋଲି ଇଣ୍ଡିଗୋ ଇଣ୍ଡିକେସନ୍ ଦେଇଛନ୍ତି। ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର ଗୋଟେ ସମର ସେଡ୍ୟୁଲ୍ ଚାଲିବ। ଏଇଟା ତା ଡେଷ୍ଟିନେସନଟା ହଁ, ଦିଲ୍ଲୀ ଭୁବନେଶ୍ୱର ଚାଲିବ ଏୟାର ଏସିଆର। ଭୁବନେଶ୍ୱରରୁ ରାଉରକେଲା ଏଲାଏନ୍ସ ଏୟାର କହିଛନ୍ତି ମେରେ ସେମାନେ ଚଲେଇ ପାରନ୍ତି। ଭୁବନେଶ୍ୱର କଳାଇକୁଣ୍ଡା, ଯେଉଁଟାକି ନୂଆ ଏୟାରପୋର୍ଟ ବର୍ତ୍ତମାନ, ଏଲାଏନ୍ସ ଏୟାର ସମରରେ ଚାଲିବ। ଭୁବନେଶ୍ୱର ବ୍ୟାଙ୍କକ୍, ବ୍ୟାଙ୍କକ୍ ଭୁବନେଶ୍ୱର, ସିଙ୍ଗାପୁର ଭୁବନେଶ୍ୱର, ଭୁବନେଶ୍ୱର ଆବୁଧାବି, ୟା ବିଷୟରେ ଆମେ ଆଜି କଥାବାର୍ତ୍ତା କରିବୁ। ଭୁବନେଶ୍ୱରର ଏୟାରପୋର୍ଟ ର ଯେଉଁ କିଛି ସମସ୍ୟା ସବୁ ଥିଲା, ଆପଣମାନେ ଜାଣିଥିବେ, କିଛି ଆଡ଼ିସନାଲ୍ ଲ୍ୟାଣ୍ଡ ଚାହୁଁଥିଲେ, ସେଇଟା ବର୍ତ୍ତମାନ କାଲି ଦେଇ ଦିଆହେଇଛି। ଏବଂ ଝାରସୁଗୁଡ଼ା ଏୟାରପୋର୍ଟରେ ତ ଆମେ ନିଜେ କଣ୍ଟ୍ରିବ୍ୟୁଟ୍ କରିଛୁ, ତେଣୁ ଝାରସୁଗୁଡ଼ା ମଧ୍ୟ ଭଲ ଏୟାରପୋର୍ଟ ହେଇଗଲାଣି। ତ ଭୁବନେଶ୍ୱର ଆଉ ଝାରସୁଗୁଡ଼ାରୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ କିଛି ନାହିଁ। ବର୍ତ୍ତମାନ ଯଦି ଟ୍ରାଫିକ୍ ହେଉନି, ତାହେଲେ ଏୟାରଲାଇନ୍ସ ମାନେ ଏକ୍ସପେକ୍ଟ କରିବେ କିଛି ଇନସେଣ୍ଟିଭ୍ କରିବେ। ତା ବିଷୟରେ ଆମର ଓପନ୍ ମାଇଣ୍ଡ ଅଛି। ଆମେ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସରେ ଫ୍ୟୁଏଲ୍ରେ ଭ୍ୟାଟ୍ ନେବୁ ନାହିଁ ବୋଲି ଡିକ୍ଲେୟାର କରିଛୁ। ଆଉ ଡୋମେଷ୍ଟିକ୍ ଏୟାରଲାଇନ୍ସର ନୂଆ ରୁଟ୍ରେ, ଯେଉଁ ରୁଟ୍ରେ ବର୍ତ୍ତମାନ ଭାଏବୁଲ୍ ନାହିଁ, ସେ ରୁଟ୍ରେ ଆମେ 1% ଭ୍ୟାଟ୍ ଦେବା ପାଇଁ ମଧ୍ୟ ଆମେ ଡିସାଇଡ଼୍ କରିଛୁ। ତା ଛଡ଼ା ଆଜିର ଯେଉଁ ଆଲୋଚନା ବର୍ତ୍ତମାନ ତ ଆରମ୍ଭ ହେବ, ଆମର ଇନାଗୁରାଲ ସେସନ୍ ପରେ ବର୍ତ୍ତମାନ ଆଲୋଚନା ହେବ। ସେ ଆଲୋଚନାରେ କରିସାରିଲା ପରେ ସରକାର ଯାହା ତଥ୍ୟ ବାହାରିବ, ତାପରେ ଡିସାଇଡ଼୍ କରିବେ। ଧନ୍ୟବାଦ।